ତୁମ୍ବନାଥ ପଣ୍ଡାଙ୍କ ପାଖକୁ ଯିବି ଯେ ବର୍ତ୍ତମାନ ସୁଦ୍ଧା ଗୋଟେ ବର୍ଷର ସରକାରରେ କୌଣସି ଦୁର୍ନୀତିର ଅଭିଯୋଗ ନାହିଁ। ଗଭର୍ଣ୍ଣମେଣ୍ଟ ବା ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚୁଛି, ସରକାର ପହଞ୍ଚୁଛି, ବ୍ୟବସ୍ଥା ପହଞ୍ଚୁଛି। ଯେମିତି ଆପଣ ସମ୍ବଲପୁରରେ ନିଜେ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଜନଶୁଣାଣି କରିବାର ଚିତ୍ର ବି ଦେଖିଲେ, ଇଏ ତ ଏକ ବଡ଼ ଉପଲବ୍ଧି ନା? ଆପଣଙ୍କୁ ଉପଲବ୍ଧି ଦେଖାଯାଉନି, କିନ୍ତୁ କିଛି କିଛି ଉପଲବ୍ଧି ଦେଖାଯାଉଛି ଆମକୁ। ଆଉ ଆପଣ ଯଦି ଉପଲବ୍ଧି ଦେଖାଯିବ, ତାହେଲେ ଭବାନୀ ବାବୁ, ଆପଣ ଭାରତୀୟ ଜନତା ପାର୍ଟିକୁ ନେଇକରି କୌଣସି ପ୍ରଶ୍ନ କରୁନାହାନ୍ତି, ଏକଥା ଆପଣ ଅନେକ ସମୟରେ ଉଠାଉଛନ୍ତି, କିନ୍ତୁ କିଛି କିଛି ଉପଲବ୍ଧି ତ ଆମେ ବି ଦେଖିପାରୁଛୁ।
ଭବାନୀ ବାବୁ, ଆପଣଙ୍କ ଭୂମିକାଟା ଠିକ୍ ଆମେ ବୁଝିପାରୁଛୁ। ଆପଣ ଯେଉଁ ଭୂମିକା ନେଉଛନ୍ତି ଠିକ୍ ସଠିକ୍ ଭୂମିକାରେ ଅଛନ୍ତି। ଏଇ ଅନିଲ ବାବୁ ଯେଉଁଟା ବିଜେପିର ପ୍ରବକ୍ତା ଯେଉଁ ପ୍ରଶ୍ନ ଉଠେଇଲେ, ମୁଁ ଖାଲି ସେଥିରେ ଆରମ୍ଭ କରୁଛି ଟିକେ, ତାପରେ ଆପଣଙ୍କ କଥାକୁ ଆସିବି। ଯେ ସିଏ କହିଲେ ଗୋଟେ ଭଲ ପରମ୍ପରା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ସୃଷ୍ଟି କଲେ, ଯେ ସେ ଲୋକଙ୍କ ପାଖକୁ ଗଲେ, ସାମ୍ବାଦିକଙ୍କୁ ଇଣ୍ଟରାକ୍ସନ କଲେ, ସାମ୍ବାଦିକଙ୍କୁ ପ୍ରଶ୍ନ ପଚାର ବୋଲି କହିଲେ, ଭଲ ଜିନିଷ କହିଲେ। କାହିଁକି ନା ଆମର ମୁଖ୍ୟମନ୍ତ୍ରୀଙ୍କର ଅଭ୍ୟାସ ହେଲା ଯେତେବେଳେ ବି ଲୋକଙ୍କ ସହିତ, ମାନେ ସେ ଗପିବାରେ ଏମିତି ଏକ୍ସପର୍ଟ, ସେ ଯେତେବେଳେ ସମୟ 15 ମିନିଟ୍ ପାଇଁ ଥିବ, କିନ୍ତୁ ମୁଖ୍ୟମନ୍ତ୍ରୀ ସେଠି ଆରମ୍ଭ କରିବେ। ଆଜ୍ଞା, ଯେଉଁଦିନ ଆପଣଙ୍କ ଡିବେଟ୍ କରୁଥିଲେ ବିଡ଼ିଓଙ୍କ କନଫରେନ୍ସ ବାବଦରେ, ସେଦିନ ରାତିରେ ଡିବେଟ୍ ଶୁଣିକି ମୋତେ ଜଣେ ବିଡ଼ିଓ ଫୋନ୍ କରି କହିଲେ ଯେ ଆଜ୍ଞା, ଆମେ କ'ଣ କରିବୁ? ଆମକୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି କହୁଛନ୍ତି, ଆମେ 10 ମିନିଟ୍, 15 ମିନିଟ୍, ଅଧଘଣ୍ଟାଟେ ଶୁଣିବା ପାଇଁ ଦେଖୁଛୁ, ତା ଭିତରେ ବହୁତ ପ୍ରେସର ଅଛି, ୱାର୍କଲୋଡ୍ ଅଛି। ସେତେବେଳେ ସିଏ କହିବେ ମୁଁ ମୋ ସରପଞ୍ଚ ଥିଲାବେଳେ ଏମିତି ହେଇଥିଲା, ଚେୟାରମ୍ୟାନ୍ ଥିଲାବେଳେ ଏମିତି ହେଇଥିଲା ମୋତେ ସେତେବେଳେ। ଆଜ୍ଞା, ଆମେ ପୂର୍ବତନ ସରପଞ୍ଚ ମୋହନ ମାଝୀଙ୍କୁ ଶୁଣିବୁ ନା ଆମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଶୁଣିବୁ? ତେଣୁ ଆମେ ଘଣ୍ଟା ଘଣ୍ଟା କେମିତି ବସିପାରିବୁ? ଇଏ ଏଇଭଳିଆ ଇଣ୍ଟ୍ରାକ୍ସନ ଆମକୁ ଦରକାର ନାହିଁ ଆଜ୍ଞା। ଆମକୁ ଦରକାର ମୁଖ୍ୟମନ୍ତ୍ରୀଙ୍କ ଇଣ୍ଟ୍ରାକ୍ସନ। ସିଏ କହିବେ ଭାରତ ବର୍ଷରେ ଓଡ଼ିଶାକୁ ଗ୍ରୋଥ ଇଞ୍ଜିନ୍ କରିବେ। ଆଜି ଆପଣଙ୍କର ସମ୍ବାଦ କାଗଜପତ୍ର ଖବରକାଗଜରେ ଗୋଟେ ଭଲ ରିପୋର୍ଟ ବାହାରିଛି, ମୁଁ ଖାଲି ସେଇଟାକୁ ଉଦ୍ଧୃତ କରୁଛି, ଦେଖାଉଛି ଆପଣଙ୍କୁ ଯେ ଓଡ଼ିଶାକୁ ଗ୍ରୋଥ ଇଞ୍ଜିନ୍ କରିଥିବା ସରକାର ଚେଷ୍ଟା କରୁଛନ୍ତି ବୋଲି ଯେଉଁ କହୁଛନ୍ତି ଆମେ କରିବୁ ବୋଲିକି, ଗଲା ବର୍ଷରେ ଆପଣ ଜାଣିଛନ୍ତି କେତେ FDI ଆସିଛି? ସାରା ଦେଶରେ ଆପଣ ଦେଖିବେ ଆମେ ଝାଡ଼ଖଣ୍ଡଠୁ ମଧ୍ୟ ପଛରେ ଅଛେ, ଛତିଶଗଡ଼ଠୁ ବହୁତ ପଛରେ ଅଛେ। ଓଡ଼ିଶାକୁ ମିଳିଛି 39 କୋଟି ଟଙ୍କା ଆଜ୍ଞା। ଇଏ 16 ଲକ୍ଷ କଥା, 12 ଲକ୍ଷ କଥା, 39 କୋଟି ଟଙ୍କା ଓଡ଼ିଶାକୁ FDI ଆସିଛି।
ତା ପୂର୍ବ ବର୍ଷ କେତେ ଥିଲା?
ସେଥିରେ କହୁଛନ୍ତି ଭାରତ ବର୍ଷକୁ ଗ୍ରୋଥ ଇଞ୍ଜିନ୍ କରିବେ। ଆଜ୍ଞା, ଆପଣଙ୍କର ନବୀନ ବାବୁ ସରକାରକୁ ଗଲାବେଳେ 45,000 କୋଟି ଟଙ୍କା ସରପ୍ଲସ୍ ଦେଇକି ରଖି ଯାଇଥିଲେ ଓଡ଼ିଶା ରାଜକୋଷରେ। ଗୋଟେ ବର୍ଷ ଭିତରେ 91,000 କୋଟି ଟଙ୍କା ଲୋନ୍ କରିବା ପାଇଁ ଆପଣ ଯାଉଛନ୍ତି।
ସେ କହୁଛନ୍ତି ଯେ ରାଜକୋଷକୁ ଯିଏ ଲୁଣ୍ଠିଛନ୍ତି ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଆପଣ ଅପେକ୍ଷା କରନ୍ତୁ।
ଆଜ୍ଞା, ରାଜକୋଷକୁ ଲୁଣ୍ଠିବା ନ ଲୁଣ୍ଠିବା କଥା ଲୋକେ ଗାଁ ଗଣ୍ଡାରେ କଥା ହଉଛନ୍ତି। ସରକାରଠୁ ଆସିବା ପରଠୁ ସବୁ ଠପ୍। ଆଜ୍ଞା, ଆମେ ଖାଇଲେ କ'ଣ ଆଜ୍ଞା, ଭାତ ଡାଲି ଖାଇବା ତ। ଏ ଆଜ୍ଞା, ବିଜେପିର ତଳ ସ୍ତରରୁ ଉପର ସ୍ତର ଯାଏ ଯୋଉଠିକି ଆପଣ ଯିବେ, ଗୋଡ଼ି ବାଲି ଖାଇବା ପାଇଁ ଏମାନେ ଲାଗିଛନ୍ତି। କେତେ ଥର କହିଲେଣି ସରକାର ଆଜ୍ଞା, ଆଜି ବାଡ଼େଇଲେ ମାଇନିଂ ଅଫିସରକୁ, ତହସିଲଦାରକୁ, ପୋଲିସ ଅଫିସରକୁ। ଇଏ କ'ଣ ଚାଲିଛି? ରାଜ୍ୟର ଶାସନ ଚାଲିଛି କିଛି ଗୋଟେ ରାଜ୍ୟରେ? ଆପଣ କହୁଛନ୍ତି ଦୁର୍ନୀତି ଚାଲିନି ବୋଲି କି? ଆପଣ ଗୋଟେ ବ୍ଲକ ଅଫିସକୁ ପଳାନ୍ତୁ, ଆପଣ ତହସିଲ ଅଫିସକୁ ପଳାନ୍ତୁ ଆଜ୍ଞା, ବିଜେପିର ଯୋଉମାନେ କେବେ କିଛି ଦେଖାଯାଉନଥିଲେ ସେମାନେ ଆସି କଣ୍ଟ୍ରୋଲ କରୁଛନ୍ତି ଆଜ୍ଞା। ଥାନା ବାବୁ ଥାନା ବାବୁ କେବେ ହେଲେ ଥାନା ବାବୁ କଣ ବିଜେପି ନେତାକୁ ଚାନ୍ଦା ଦଉଥିଲା?
ଆପଣଙ୍କ ସରକାର ବି ଆପଣଙ୍କ ସରକାର ତ ମୁଖ୍ୟମନ୍ତ୍ରୀ ନିଜେ କହୁଥିଲେ ଯେ PC culture ବଢିଗଲାଣି।
ଏବେ ଥାନା ବାବୁଙ୍କର ମନୋବଳ ଅଛି? ଆଉ ଥାନା ଭିତରେ ବସି ଲୋକେ ବାଡ଼େଇଲେଣି ଭୁବନେଶ୍ୱରରେ। ଥାନା ବାବୁ ଲାଞ୍ଚ ଦେବେ, ମାସିଆରି ଦେବେ ବିଜେପି ନେତାମାନଙ୍କୁ, ସେ ମଣ୍ଡଳ ସଭାପତି ହୁଅନ୍ତୁ କି ବିଧାୟକ ହୁଅନ୍ତୁ। ଏଇ ସ୍ତରକୁ କେବେ ଓଡ଼ିଶା ଯାଇଥିଲା କେବେ? ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ଆମେ ସୁଶାସନ ବିଷୟ କହିବୁ। ଓଡ଼ିଶା ସରକାରଙ୍କର ବର୍ଷ ପୂର୍ତ୍ତି ହେଉଛି ଆପଣଙ୍କର ଯେ କରପସନ ଏଇଭଳି ଭାବେ ସିଷ୍ଟମେଟାଇଜ ବ୍ୟାପି ଯାଇଛି ଗାଁ ଗଣ୍ଡାରେ। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲା ବେଳକୁ କ'ଣ କହୁଛନ୍ତି ନା ମୁଁ ତଳସ୍ତରରୁ ଆସିଛି, ସରପଞ୍ଚରୁ ଆସିଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ତ ଏକଥା ବି ସ୍ୱୀକାର କରିଥିଲେ ନା ଯେ ପିସି କଲଚର ଡେଭଲପ କରିଛି 24 ବର୍ଷ ସରକାର, ଏକଥାକୁ ସ୍ୱୀକାର କରିଥିଲେ କି ନାହିଁ 2017 ମସିହାରେ? ଆପଣଙ୍କ ମନେ ଥିବ କି ନାହିଁ?
ଆପଣ ସରକାରକୁ ଆସିବାର ବର୍ଷେ ଯେତେବେଳେ ପୂରଣ କରୁଛନ୍ତି, ଯୋଉ ଯୋଉ ସୁଶାସନ ବିଷୟ କହୁଛନ୍ତି ତାର ନଗ୍ନ ଚିତ୍ର ମୁଁ ଦେଲି। ଆମେ କ'ଣ କରୁଥିଲୁ ସେ ବିଷୟ ଆଉ ଆଲୋଚନା କରିବା ସମୟ ନାହିଁ ଆଜ୍ଞା। ବର୍ଷେ ପୂରଣ ହେଲା ପରେ ସରକାରଙ୍କର ଆମେ ନିଜେ କହିଥିଲୁ ଯୋଉଟା ଭୁଲ ବଟକା ଥିଲା ଆମେ ଆଜ୍ଞା, ଭୁଲ ବଟକା ଯୋଉଟା ଥିଲା ଆମେ ରେକ୍ଟିଫାଇ କରିବା ପାଇଁ ଚେଷ୍ଟା କରିଥିଲୁ।
କିନ୍ତୁ ଆପଣ ଯେତେବେଳେ ପ୍ରଶ୍ନ କରିବେ, ଆପଣ ଯେତେବେଳେ ପ୍ରଶ୍ନ କରିବେ, ସେତେବେଳେ ପ୍ରଶ୍ନ ଶୁଣିବା ପାଇଁ ବି ଧୈର୍ଯ୍ୟ ଧରିବେ।
କିନ୍ତୁ ଏଇଭଳିଆ ଗୋଟେ ସରକାର ଆଜ୍ଞା, ପ୍ରତିଦିନ ଆପଣ କହୁଛନ୍ତି ସୁଶାସନ ବିଷୟ। କାଲି ରାଜସ୍ୱ ମନ୍ତ୍ରୀ ଆଜି ଦେଇଛନ୍ତି ଇଣ୍ଟରଭ୍ୟୁ ସୁଶାସନ ବିଷୟ। ଆଜି ଭୁବନେଶ୍ୱର ଥାନା ଭିତରେ ଆଜ୍ଞା, ଗୋଟେ ଥାନା ଭିତରେ ଆନାର୍କି କ'ଣ ଚାଲିଛି ଏ ରାଜ୍ୟରେ? ଥାନା ଭିତରେ ପଶିକି ପୋଲିସ ଅଫିସରକୁ ବାଡ଼େଇବେ ଲୋକେ ଅଭିଯୁକ୍ତକୁ ଛଡ଼େଇ ଆଣିବା ପାଇଁ, ଆହୁରି ଗୋଟେ ପ୍ଲାଟୁନ ପୋଲିସ ରହିକି ରାଜଧାନୀ ଉପରେ। ଏଇଭଳିଆ ସ୍ଥିତିକି ରାଜ୍ୟ ଗଲା ପରେ ଆପଣ ସୁଶାସନ ବିଷୟ ଆଲୋଚନା କରିବାକୁ କହୁଛନ୍ତି?
ଓକେ, ଅନିଲ ବିଶ୍ୱାଳ ଟିକେ ଉତ୍ତର ରଖନ୍ତୁ, ତାପରେ ଅଭୟ ଦ୍ୱିବେଦୀ କିଛି ଉତ୍ତର ରଖିବେ। ହଁ।
ନାଇଁ, ବୋଧହୁଏ ତୁମ୍ବ ଭାଇ ତାଙ୍କ ସରକାର ସମୟର ଚିତ୍ର କଥା ଭୁଲି ଯାଇଛନ୍ତି। ତାଙ୍କ ଦଳର ବିଧାୟକ ପରା ସୁଶାନ୍ତ ସିଂ ନିଜେ ଥାନା ଭିତରେ ପଶିକି ବାଡ଼େଇଲେ। ଥାନା CCTV social ମିଡ଼ିଆରେ ଭାଇରାଲ ହେଲା। ଶହୀଦନଗର ଥାନାରେ ତାଙ୍କ ଦଳର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଥାନା ଭାଙ୍ଗିଥିଲେ। ପରବର୍ତ୍ତୀ ସମୟରେ ପୁରା ପ୍ୟାଣ୍ଟ ପିନ୍ଧିକି ସିଲଟ ଧରିକି ଫଟୋ ଉଠେଇଲେ, ସୋସିଆଲ ମିଡ଼ିଆରେ ଫଟୋ ଭାଇରାଲ ହେଲା। ତାଙ୍କ ଫଟୋ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଥିଲା। ତେଣୁ ବିଜୁ ଜନତା ଦଳ ତାର ପୁରୁଣା କୃତକର୍ମକୁ ବୋଧେ ଭୁଲି ଯାଇଛି ଏବଂ ଯେଉଁ ଜାଗାରେ ଏଭଳି ଘଟଣା ଘଟିଛି ଆଜି ଆମ ସରକାର ସମୟରେ, ଆପଣ ଗୋଟିଏ ଉଦାହରଣ ଦିଅନ୍ତୁ ଯେଉଁଠି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ସବୁ ଜାଗାରେ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବାକି ରହିଲା ଯେଉଁ କଥା ତୁମ୍ବ ଭାଇ କହୁଥିଲେ ଯେ FDI କଥା, ମୁଁ ମନେ ପକାଇ ଦେବାକୁ ଚାହେଁ, ତାଙ୍କ ସରକାର ସମୟରେ କେତେ FDI ଆସୁଥିଲା, ତାଙ୍କ ସମୟରେ କେତେ ଟୁରିଷ୍ଟ ଫଟଫୁଲ ଥିଲା। ଫରେନ୍ ଟୁରିଷ୍ଟ ତ ଓଡ଼ିଶା ସବୁଠୁ ଲୋଏଷ୍ଟ ଥିଲା ଲାଷ୍ଟ 18 ବର୍ଷ ଧରିକିରି। FDI ଗୋଆଠୁ, ନର୍ଥ ଇଷ୍ଟ ଷ୍ଟେଟ୍ରୁ କମ୍ FDI ଓଡ଼ିଶାକୁ ଆସୁଥିଲା। ତେଣୁ କଥା ହେଉଛି, କହିଦେବା, ସମାଲୋଚନା କରିବା ଏ ବହୁତ ସହଜ। ଏବଂ ଯେଉଁ ଯେଉଁ କଥା ଗୁଡ଼ିକ ଏଇ ଆମ ସରକାର ଗୋଟେ ବର୍ଷ ଭିତରେ କୁହାହେଇଛି, ଆମେ ତ ବାରମ୍ବାର କହୁଛୁ ଯେ ବହୁତ କାମ ବାକି ଅଛି କରିବା ପାଇଁ, କିନ୍ତୁ ଗୋଟେ ବର୍ଷ ଭିତରେ ଯେମିତି ଗଭର୍ଣ୍ଣାନ୍ସକୁ ଠିକ୍ କରିବା ପାଇଁ ସରକାର ଜନଶୁଣାଣି ଏବଂ ମନ୍ତ୍ରୀମାନେ ଜିଲ୍ଲା ସ୍ତରକୁ ଯିବା, ଲୋକମାନଙ୍କ ସାଙ୍ଗରେ ବୈଠକ କରିବା ଏବଂ କେବଳ ଭୁବନେଶ୍ୱର ସେଣ୍ଟ୍ରିକ୍ ପ୍ରୋଗ୍ରାମ ନ କରି ସମ୍ବଲପୁରରେ ଜନଶୁଣାଣି କରିବା ଏବଂ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ଜନଶୁଣାଣି କରିବା, ଇଏ ଗୋଟେ ବଡ଼ ସଂକେତ ଦେଉଛି ଆଗାମୀ ଦିନର ଗଭର୍ଣ୍ଣାନ୍ସକୁ ନେଇକରି। ଏବଂ ସରକାର ଆଉ ଲୋକ ଭିତରେ, ଆଗରୁ ତ ନବୀନ ବାବୁଙ୍କୁ ତାଙ୍କ ବିଜେଡି MLA ମାନେ ଭେଟି ପାରୁନଥିଲେ, ଏମାନେ କ'ଣ କଥା କହିବେ? ଆଜିର ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ସାଧାରଣ ଲୋକ ଭେଟୁଛି। ଗଭର୍ଣ୍ଣାନ୍ସରେ ଏ ଯୋଉ ଆପଣଙ୍କର ଅଭିଯୋଗ ଶୁଣାଣି ବେଳେ ଯେତେବେଳେ ଗ୍ରିଭାନ୍ସ ସେଲ୍ରେ ଯେ କେହି ଆସିକି ମୁଖ୍ୟମନ୍ତ୍ରୀ ଭେଟୁଛି। ତେଣୁ କଥା ହେଉଛି, ବିରୋଧୀ ଦଳ ବୋଧହୁଏ ଭୁଲି ଯାଉଛନ୍ତି ସେମାନେ ସରକାରରେ ଥିଲେ। ତାଙ୍କ ସରକାର ସମୟ ରିପୋର୍ଟ କାର୍ଡ ତ କେବେ ସେମାନେ ଆଣନ୍ତି ନାହିଁ, କେବେ ବି ତ ଏଭଳି ସତ୍ସାହସ କେବେ ଦେଖେଇ ନଥିଲେ ଲୋକଙ୍କ ସାମ୍ନାକୁ ଆସିବାରେ। କିନ୍ତୁ ଯେତେବେଳେ
ଏଇ କଥାକୁ ତ ଆପଣ ସ୍ୱୀକାର କରିବେ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଯେ 24 ବର୍ଷର ଗୋଟେ ସରକାରରେ ମୁଖ୍ୟମନ୍ତ୍ରୀ ଆସିକରି ପ୍ରତିବର୍ଷ ଗୋଟେ ହିସାବ ଦେବେ ଲୋକଙ୍କ ପାଖରେ, ଇଏ ତ ଗୋଟେ ଭଲ କଲଚର ଭାରତୀୟ ଜନତା ପାର୍ଟି ସରକାର ସାମ୍ନାକୁ ଆଣିଛି।
ଗୋଟେ ଲାଇନ, ଗୋଟେ ଲାଇନ। ଭବାନୀ ବାବୁ, ସେ
ୟାକୁ ତ ନେଇକରି ଆପଣ ପଜିଟିଭ ଗୋଟେ ସକାରାତ୍ମକ ଦିଗରେ ଆଲୋଚନା ବି କରିପାରିବେ।
ନାଇଁ, ନାଇଁ, ମୁଁ ଗୋଟେ ଲାଇନ ଖାଲି
ଦେଖନ୍ତୁ ଭବାନୀ
ଗୋଟେ ମିନିଟ୍, ହଁ।
ଯୋଉଟା ଉଠେଇଲେ, ଯୋଉଟା ଅନିଲ ବାବୁ ଯୋଉଟା ଉଠେଇଲେ, ଅନିଲ ବାବୁ କହିଲେ ଯେ ଆଜ୍ଞା କୌଣସି କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ଆମର ନେଇକି ରଖିନୁ ଆଜ୍ଞା।
ଶୀଘ୍ର କୁହନ୍ତୁ ତାପରେ,
କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଆଜ୍ଞା? ଝାଡ଼ଖଣ୍ଡୀ ଯୁବକ ଗଭର୍ଣ୍ଣର ପୁଅ ଆସି ବାଡ଼େଇଲା, 15 ଦିନ ଭିତରେ ଜିଲ୍ଲାପାଳ କେସ୍ ତ କଲେନି, 15 ଦିନ ଭିତରେ ରିପୋର୍ଟ ବୋଲି କହିଲେ।
ମୁଁ ହାତ ଗଣେଇ ଦଉଛି, ଆପଣଙ୍କର MLA ଗୋଟେ ବିରୁଦ୍ଧରେ ସେକ୍ସୁଆଲ ସ୍କାଣ୍ଡାଲର ଅଭିଯୋଗ ଆସିଥିଲା।
ଆପଣଙ୍କର କୁଶାସନ ବିଷୟରେ କହିଲେ, ଆପଣ 10 ବର୍ଷ ତଳର କଥା ମନେ ପକାଉଛନ୍ତି।
ହାଇକୋର୍ଟ କହିଲା ପରେ FIR ନଉନଥିଲେ।
ଆପଣ 10 ବର୍ଷ ତଳର ଆପଣ ଗୋଟେ କଥା କୁହନ୍ତୁ, Odia ଅସ୍ମିତା ଚୁଲିକି ଗଲା।
ଇଣ୍ଟରଫିୟର କରିବାକୁ ପଡିଲା। ଗୋଟେ FIR register କରିବା ପାଇଁ। ପରୀ, କୁଣ୍ଡୁଲି, ବେବିନା, ମମିତା, ଏଗୁଡ଼ା ସବୁ କାହା ସରକାର ହେଇଥିଲା?
ଯୋଉ ଦିନ ଝାଡ଼ଖଣ୍ଡୀ ଯୁବକ ଆସି ବାଡ଼େଇଲା, ଆପଣଙ୍କ ଓଡିଆ ଅସ୍ମିତା କୁଆଡ଼େ ଗଲା? ଆଜି ପର୍ଯ୍ୟନ୍ତ କହିଛନ୍ତି, ବର୍ଷ ପୂରଣ କରାଯାଉଛନ୍ତି।
ଆପଣ କୁହନ୍ତୁ, ପରୀ, ବେବିନା, କୁନ୍ଦୁଲି, ମମିତା କୋଉ ଘଟଣାରେ
ଆପଣ ଗୋଟେ ପୂର୍ବତନ ସେନାବାହିନୀର ଜଣେ ଅଧିକାରୀ, ଓଡ଼ିଶା ସରକାରଙ୍କ ଓଡିଆ ପୁଅ, ପୂର୍ବତନ ସେନାବାହିନୀର ଅଧିକାରୀ, ତାକୁ ଛେପ ଚପେଇଲା।
ଆପଣ କହୁଛନ୍ତି ଯେ ନାଇଁ, ଆପଣ କହୁଛନ୍ତି ଯେ ଆପଣଙ୍କ ସମୟରେ ପୁରା ପୋଲିସ 13 ନମ୍ବର ମୁଦ୍ରାରୁ ନାଁ କାଟିଦେଲା।
ଛେପ ଚପେଇଲା ଆଜ୍ଞା ଝାଡ଼ଖଣ୍ଡ ଯୁବକ। କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଆପଣ?
ହାଇକୋର୍ଟର ଇଣ୍ଟରଫିୟରେନ୍ସ ଦରକାର ପଡୁଥିଲା FIR ରଖିବା ପାଇଁ। ଇଏ ଥିଲା ବିଜେଡିର
ଆପଣଙ୍କ ପା 13 ନମ୍ବର ମୁଦ୍ଦାର ନାଁ କାଟିଦେଲା ଆପଣ।
ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଉଛନ୍ତି ଫଟୋ ଉଠେଇବା ପାଇଁ, ଗ୍ରିଭେନ୍ସରେ ଲୋକଙ୍କୁ ତଲେ ଫଟୋ ଉଠାଉଛନ୍ତି, ଦିବ୍ୟାଙ୍ଗ ତଲେ ଫଟୋ ଉଠାଉଛନ୍ତି। ଏ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ?
ଭାବୁଛି,
ମୁଖ୍ୟମନ୍ତ୍ରୀ ଏ କାମ କରିବେ?
ଆଜ୍ଞା।
ସିଷ୍ଟମଟା ବୁଝନ୍ତୁ। ବିଜେପି ବିଜେଡି, ଜଣଙ୍କ ସମୟରେ ଦାନଗଦି ତ ଜଣଙ୍କ ସମୟରେ ମାଣ୍ଡିପଙ୍କା। ସିଷ୍ଟମଟା ବୁଝନ୍ତୁ, ଏ କେହି କାହାକୁ କମ ନୁହନ୍ତି। ସେତେବେଳେ ଏଫଆଇଆର ରହୁନଥିଲା, ଏବେ ବି ଏଫଆଇଆର ରହୁନି। ଏବେ ବି ଆତଙ୍କରାଜ ଚାଲିଛି, ସେତେବେଳେ ବି ଚାଲୁଥିଲା।
ଆପଣଙ୍କ ସମୟରେ ତ ଆପଣଙ୍କ ସମୟରେ ବି ତ କାଶୀପୁର ନା?
କଂଗ୍ରେସ ବେଳେ ବି ଚାଲୁଥିଲା। ଅଞ୍ଜନା, ଅଞ୍ଜନା, ଛବିରାଣୀ, ଶହ ଶହ ଘଟଣା।
ଆଜ୍ଞା, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ଆପଣଙ୍କ ସମୟରେ ବି ତ କାଶୀପୁର।
ଥାନା ପୋଡ଼ି ଉଠୁଥିଲା କଂଗ୍ରେସ ସରକାର ସମୟରେ।
ଆପଣ ଆଜିର ଦିନକୁ ସମର୍ଥନ କରୁଛନ୍ତି କି ପ୍ରଶାନ୍ତ?
କେବେ ନୁହେଁ।
କଂଗ୍ରେସ ସରକାର ସମୟରେ କଂଗ୍ରେସ ନେତା ଥାନା ପୋଡ଼ିଥିଲେ।
ନା ଆଜି ନା ପୂର୍ବରୁ, ନା ଭୂତ ନା ଭବିଷ୍ୟତ।
ଆଜିର ସମର୍ଥନ କରୁଛନ୍ତି କି?
କେବେ ଆମେ
କଂଗ୍ରେସ ସରକାର ସମୟରେ
ଗଭର୍ଣ୍ଣରଙ୍କ ପୁଅ ମାଡ଼ ମାରିଲା।
ଓକେ।
ସେ ବିଷୟରେ ପଚାରିବାଟା ଆଉ ଆମର ଭୁଲ କି?
ଟିକେ ଟିକେ ଟିକେ।
ଗଭର୍ଣ୍ଣରଙ୍କ ପୁଅ ମାଡ଼ ମାରିଲା, ଆମେ ପଚାରିବାଟା ଭୁଲ କି ଆମର?
ନାଇଁ, ନାଇଁ, ନାଇଁ।
ସମ୍ପୂର୍ଣ୍ଣ ଭୁଲ। ଭବାନୀ ବାବୁ, କଥା ହଉଛି-
ପ୍ରଶାନ୍ତ ଶତପଥୀ, ପ୍ରଶାନ୍ତ ଶତପଥୀ, ଆପଣଙ୍କ ପାଖରେ ସୁଯୋଗ ଆପଣଙ୍କ ପାଖରେ ସୁଯୋଗ ଅଛି, ଆପଣ କନଫ୍ୟୁଜ ହୁଅନ୍ତୁନି କାହାକୁ ସମାଲୋଚନା କରିବେ।
କଂଗ୍ରେସ ସରକାର ସମୟରେ କଂଗ୍ରେସ ନେତା ଥାନା ପୋଡ଼ିଥିଲେ ପିପିଲିରେ।
ମୁଁ କିଛି କହୁନାହିଁ, ମୁଁ କେବଳ ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ଯୋଉ ଦଳ ଏବେ ସରକାରରେ
ଆପଣଙ୍କ ପାଖରେ ସୁଯୋଗ ଅଛି, ଦୁଇ ଜଣଙ୍କୁ ସମାଲୋଚନା କରିବା ପାଇଁ।
ଦରମା ଦେବାକୁ ପଇସା ନଥିଲା କଂଗ୍ରେସ ସରକାର ସମୟରେ।
ଅଛି, ଆମେ ତ କହୁନଥିଲୁ, ସେମାନେ ତ କହୁଥିଲେ ଆଜ୍ଞା। ଦୁଇ ଜଣ ଆଇପିଏସ୍ ଅଫିସର ପ୍ରାୟ ନିର୍ବାଚନରେ କଣ ଧାନ୍ଦିଲି କରିକି ସସ୍ପେଣ୍ଡ ହଉଥିଲେ, ଆଶିଷ ସିଂ, ଡିଏସ୍ କୁଟେ, ସେ କୁଆଡେ ଗଲେ? ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଗଲା? ଆପଣଙ୍କର ଯିଏ କେଉଁଝରର ମିତ୍ରବାବୁ ମହାପାତ୍ର, ଆଉ ଜଣେ ବାବୁ ବରିଷ୍ଠ ଆଇପିଏସ୍ ଅଫିସର ଯିଏ ବି ସେଣ୍ଟରକୁ ଗଲେ, ସେ ପ୍ରାୟ କଣ ଡିଏମଏଫ ଫଣ୍ଡ କଣ ଖାଇଯାଉଥିଲା, ଆଉ କଣ କରୁଥିଲେ, କଥା ତ ବିଜେପି ବାରମ୍ବାର ଅଭିଯୋଗ ଆଣିଥିଲା। ନିଜେ ତ ମୋହନ ମାଝୀ ଏଇ ବିଷୟରେ ଅଭିଯୋଗ କରିଥିଲେ, ତାଙ୍କ ଉପରେ ତାଙ୍କ ଜୀବନକୁ ନେଇକି ବିପଦ ଥିଲା କହୁଥିଲେ। ଏବେ ତାଙ୍କୁ ଭଲ ପୋଷ୍ଟରେ ସେଣ୍ଟରକୁ କେମିତି ଦିଆଗଲା? ଏବଂ ମୋର ଆଉ ଗୋଟିଏ କୋଶ୍ଚିନ୍ କଥା ହଉଛି, ଆପଣଙ୍କର ଏଇ ଯୋଉ ପ୍ରକରଣ ଚାଲିଛି, ଆପଣ କହିଲେ ଯେ ଆମେ ଡିଏମଏଫ ଫଣ୍ଡରେ ଯୋଉ ହେଇଛି ଧାନ୍ଦିଲି ତାକୁ ଆମେ କରିବୁ, କିନ୍ତୁ ଯୋଉ ଲୋକମାନେ ମୁଖ୍ୟ କାର୍ପେଟଦାର ସେମାନଙ୍କୁ ଆମେ ସୁଯୋଗ ଦେଇଦେଲେ ଆପଣ ପଳେଇବା ପାଇଁ। ଆପଣ କହିଲେ ଯେ ଆମେ ବ୍ଲାକ୍ରୋଜ ଜାହାଜ ଯୋଉ ବୁଡ଼ି ତାର ତଦନ୍ତ କରିବୁ, ସିବିଆଇକୁ ଦେଲେ, ତାର ଆପଣ ଅନକଣ୍ଡିସନାଲି ସିବିଆଇ ତାର କ୍ଲୋଜ କରିଦେଲା କେସ୍କୁ। ଆପଣ କହିଥିଲେ ଚିଟଫଣ୍ଡ ବିଜେପି ସରକାର ଆସିବ, ମାସେ ଭିତରେ ଆମେ ପଇସା ଫେରେଇ ଦେବୁ। ଏବେ ଦୁଃଖର କଥା, ମନମୋହନ ସାମଲ କହୁଛନ୍ତି ଯେ ଆମକୁ କାଗଜ ମିଳୁନି। ଗୋଟେ ଗଭର୍ଣ୍ଣମେଣ୍ଟ କହିବ ଆଜ୍ଞା ସରକାର ଯିବ ଆସିବ, ଦଲିଲ ଦସ୍ତାବିଜ କେବେ ଯାଏନି। ଆଫିଡେଭିଟ୍ ହଜାର ହଜାର ଆଫିଡେଭିଟ୍ ଫାଇଲ ହେଇଛି। ଭବାନୀ ବାବୁ, ଆପଣ ୟା ଉପରେ ଅନେକ ଡିସ୍କସନ କରିଛନ୍ତି। ଆଜି କହିବେ ଯେ ଆମ ପାଖରେ ଆଫିଡେଭିଟ୍ ନାହିଁ। ଏ କଥା କହିକି ସେ ପ୍ରକାରାନ୍ତରେ ବିଜୁ ଜନତା ଦଳର ଯୋଉମାନେ ସେ ଚିଟଫଣ୍ଡ କେସରେ ଇନଭଲ୍ଭ ଥିଲେ ତାଙ୍କୁ କ୍ଲିନ ଚିଟ୍ ଦଉଛନ୍ତି, ଖସିଯିବା ପାଇଁ ରାସ୍ତା ଦଉଛନ୍ତି।
ନାଇଁ, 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 ଶୁଣନ୍ତୁ, ଶୁଣନ୍ତୁ, ପ୍ରସାଦ ବାବୁ।
ଆଜି ନା ଟିକେ ପ୍ଲିଜ ଲେଟ୍ ମି କମ୍ପ୍ଲିଟ। ଗୋଟିଏ ସରକାର ଆସିଲା ପରେ ଦଳର ସଭାପତି କହିବେ ଯେ ଆମ ପାଖରେ ଚିଟଫଣ୍ଡର କାଗଜ ନାହିଁ, ଆମେ ପାଉନାହୁଁ।
ଠିକ।
ଇଏ କଣ ଗଭର୍ଣ୍ଣାନ୍ସ?
ଅନିଲ ଦେଖେ ଆପଣ ଉତ୍ତର ରଖିବେ।
ଏହାକୁ ଆପଣ କହିବେ।
ଓକେ, ଅଭୟ ଦ୍ୱିବେଦୀ, ଏ ବାବଦରେ।
ବାବଦରେ ଆପଣ କ'ଣ ରେସ୍ପଣ୍ଡ କରିବେ ଯେ ଯେଉଁ ପ୍ରତିଶ୍ରୁତି ମିଳିଥିଲା ଯେ ନାଇଁ, ଆମେ ସରକାରକୁ ଆସିଲା ପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେବୁ, ଯେଉଁମାନେ ରାଜକୋଷକୁ ଲୁଟିଛନ୍ତି, ଯେଉଁମାନେ ରାଜ୍ୟର କିଛି ବି ସ୍ୱାର୍ଥ ହାନି କରିଛନ୍ତି, ସେମାନଙ୍କ ବିରୋଧରେ ଆମେ ଜିରୋ ଟଲରାନ୍ସ ନୀତି ଆପଣେଇବୁ, କିନ୍ତୁ ସେଭଳି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନଟି ଏପର୍ଯ୍ୟନ୍ତ ଆମେ ଅପେକ୍ଷାରେ ଅଛୁ। ଆପଣଙ୍କୁ ଲାଗୁଛି ଯେ ସେଭଳି ଏକ କାର୍ଯ୍ୟାନୁଷ୍ଠାନ ହୋଇନାହିଁ?
ଗୋଟେ ବଡ଼ କଥା ହଉଛି କି ସରକାର ଆସିବା ପରେ ସେମାନେ ପ୍ରଥମେ ଲୋକଙ୍କ ସମସ୍ୟା ଯାହା ରହିଛି ସେଗୁଡ଼ିକୁ ଅନୁଧ୍ୟାନ କରି ସେଗୁଡ଼ିକର ବିଚାର କରିବେ। ପରବର୍ତ୍ତୀ ସମୟରେ କଥା ହଉଛି କି ଯୋଉମାନେ ଅର୍ଥ ହେରଫେର କରିଛନ୍ତି ବା ଦୁର୍ନୀତିଗ୍ରସ୍ତ ଅଫିସର ମାନେ ଯୋଉମାନେ ଥିଲେ ବା ଯୋଉ ବ୍ୟକ୍ତି ଜଣକ ଆମ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। କିନ୍ତୁ ଏଠି ମୁଁ ଗୋଟିଏ କଥା କହିବି, ଆମର ବର୍ତ୍ତମାନ ଦୁଇଟି ପକ୍ଷ, ଯେଉଁ ସରକାରୀ ପକ୍ଷର ମୁଖପାତ୍ର ଅଛନ୍ତି ଏବଂ ବିରୋଧୀ ଦଳର ମଧ୍ୟ ଏଠି ବସିଛନ୍ତି ଯେଉଁ ବନ୍ଧୁମାନେ, ମୁଁ ଗୋଟେ କଥା କହିବି, ଆମେ ତାଙ୍କୁ ଯଦି ବିରୋଧୀ ଦଳ ନ କହିକି ଯଦି ପ୍ରତିପକ୍ଷ କହିବା, କାରଣ ସେମାନେ ମଧ୍ୟ ଭୋଟ ପାଇଛନ୍ତି, ସେମାନେ ମଧ୍ୟ ସରକାରଙ୍କର ଗୋଟେ ଅଂଶ, ସେମାନେ ମଧ୍ୟ ବିଧାନସଭାର ଏକ ଅଂଶ। ତେଣୁ ସେମାନେ ମଧ୍ୟ ବିଚାର କରିବା ଉଚିତ, ଗୋଟିଏ ବର୍ଷ ଭିତରେ ଯାହା କାର୍ଯ୍ୟ ହେଇଛି ସେଗୁଡ଼ିକ ସେମାନେ ପ୍ରଶଂସା କରିବା ଉଚିତ ଏବଂ ଯୋଉଠି କିଛି ତ୍ରୁଟି ବିଚ୍ୟୁତି ରହିଛି ତାହା ମଧ୍ୟ ବିଧାନସଭାରେ ଗୋଟେ ସକାରାତ୍ମକ ଚିନ୍ତାଧାରା ଆଣିବା ଉଚିତ। ଆମେ ସବୁବେଳେ ଯେ କେବଳ ବିରୋଧ କରିବା ପାଇଁ ବିରୋଧୀ ଶବ୍ଦରେ କହିବା ତାହା ମଧ୍ୟ ଠିକ ନୁହେଁ, କାରଣ ଏ ରାଜ୍ୟ ସମସ୍ତଙ୍କର, ଇଏ କେବଳ ବିଜେପିରେ ନୁହେଁ କିମ୍ବା କଂଗ୍ରେସରେ ନୁହେଁ କିମ୍ବା ବିଜେଡିରେ ନୁହେଁ, ଏଥିରେ ସାଧାରଣ ବ୍ୟକ୍ତିଟିଏ ତାର ମଧ୍ୟ ଯୋଉ ଭୂମିକା ରହିଛି ସେ ଭୂମିକାଟି ପ୍ରତିପକ୍ଷ, ମୁଁ ତାଙ୍କୁ ବିରୋଧୀ ବୋଲି କହିବି ନାହିଁ, ସେ ଯୋଉ ପ୍ରତିପକ୍ଷରେ ଯୋଉମାନେ ଅଛନ୍ତି ସେମାନଙ୍କର ମଧ୍ୟ ରାଜ୍ୟ।
ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି। ବ୍ରେକ୍ ପରେ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଆପଣ ଟିକେ ଉତ୍ତର ରଖିବେ ବାବଦରେ ଯେ ଦୁର୍ନୀତି ବିରୋଧରେ ନିଜର ଆଭିମୁଖ୍ୟଟି ଆହୁରି କଡ଼ାକଡ଼ି ବା ଆଭିମୁଖ୍ୟଟି ଆହୁରି ସ୍ପଷ୍ଟ ହେବାର ଦରକାର, ଯାହା ବିରୋଧୀ ଡିମାଣ୍ଡ କରୁଛନ୍ତି। ପ୍ରଶାନ୍ତ ଶତପଥୀ ଯେଉଁ କଥା ଉଠେଇଲେ ଯେ ଆପଣ ଯେଉଁମାନଙ୍କ ବିରୋଧରେ କହିଥିଲେ ଯେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି, ସେମାନଙ୍କ ବିରୋଧରେ ସେମିତି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ କାହିଁକି ସମ୍ଭବପର ହୋଇପାରୁନାହିଁ? କ'ଣ ବାଧ୍ୟବାଧକତା ବା କ'ଣ କମ୍ପଲସନ୍ ରହୁଛି? ଆପଣ ଏତେ ଲିବରାଲ କାହିଁକି ହେଲେ ସରକାରକୁ ଆସିବା ପରେ, ଯେଉଁ କଥା ପ୍ରତିପକ୍ଷ ବା ବିରୋଧୀ ଦଳ ଉଠାଉଛନ୍ତି? ଅନିଲ, ଯେ ଦୁର୍ନୀତି ବିରୋଧରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। ଆପଣ ସରକାରକୁ ଆସିବା ପୂର୍ବରୁ କହୁଥିଲେ ଯେ ଆମେ ବଡ଼ କାର୍ଯ୍ୟାନୁଷ୍ଠାନ ନେବୁ, ଯେଉଁ ଉଦାହରଣଟି ଦେଲେ ପ୍ରଶାନ୍ତ ଶତପଥୀ ଏବଂ ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ସେ ବାବଦରେ ଆପଣ ଟିକେ ଉତ୍ତର ତ ରଖନ୍ତୁ, ଗୋଟେ କ୍ଲାରିଟି ଆଣନ୍ତୁ ଯେ ଦୁର୍ନୀତି ବିରୋଧରେ ଆପଣ ଯେଉଁ ଜିରୋ ଟଲରାନ୍ସର ନୀତି ଆପଣେଇବେ ବୋଲି କହୁଥିଲେ, କାହିଁକି ଏତେ ଲିବରାଲ ହେଇଗଲେ ଆପଣ?
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ ଦୁର୍ନୀତି ବିରୁଦ୍ଧରେ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ, ଦେଖନ୍ତୁ, ଦୁର୍ନୀତି ବିରୁଦ୍ଧରେ ସରକାରଙ୍କ ଆଭିମୁଖ୍ୟ ପୁରା ସ୍ପଷ୍ଟ ଅଛି ଏବଂ ଏଇ ତ ଖବର ବ୍ରେକିଂ ଆସୁଛି, ଧର୍ମଗଡ଼ ଉପଜିଲ୍ଲାପାଳ ନିଲମ୍ବିତ ହେଲେ। ଏବଂ ଆପଣ କୁହନ୍ତୁ, ବିଗତ 10-12 ବର୍ଷ ଭିତରେ କୋଉଠି ଆଇଏଏସ୍ ଅଫିସରକୁ ଭିଜିଲାନ୍ସ ଟ୍ରାପ୍ କରିକି ଧରୁଥିଲା? ସେ ତ ସେଭଳି ଆମେ ଓଡ଼ିଶାର 10 ବର୍ଷ ଭିତରେ କେବେ ଦେଖିନୁ। ତେଣୁ ନିଶ୍ଚିତ ଭାବରେ ସରକାରଙ୍କ ଆଭିମୁଖ୍ୟ ଦୁର୍ନୀତି ବିରୁଦ୍ଧରେ ସ୍ପଷ୍ଟ ଅଛି। ସିନିୟର ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, IAS ଧରା ହେଲେଣି। ତେଣୁ ଏମାନେ ଯିଏ ସରକାରୀ ସ୍ତରରେ ଦୁର୍ନୀତି କରିବ ଧରା ପଡ଼ିବ। ଏବଂ ବାକି ରହିଲା ଆପଣଙ୍କ ଯେଉଁ ପ୍ରଶ୍ନ ଯେ ପୂର୍ବ ସରକାର ସମୟରେ ଯାହା ବିରୁଦ୍ଧରେ ଆମେ ବିରୋଧରେ ଥିଲାବେଳେ କହୁଥିଲୁ, ଆଜି ମଧ୍ୟ ସାମ୍ବାଦିକ ବାନ୍ଧବମାନଙ୍କର ସେ ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କୁ ଥିଲା। ମୁଖ୍ୟମନ୍ତ୍ରୀ ତାକୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଅପେକ୍ଷା କରନ୍ତୁ, ଆଗାମୀ ଦିନରେ ବହୁତ ବଡ଼ ବଡ଼ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ନିଶ୍ଚିତ ଭାବରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ହେଉ, ଓଡ଼ିଶାରେ ହେଉ, ଅନ୍ୟ ରାଜ୍ୟରେ ହେଉ, କୋଉଠି ସବୁବେଳେ କରପସନ ବିରୁଦ୍ଧରେ ଆମର ଜିରୋ ଟଲରାନ୍ସ ପଲିସି ରହିଆସିଛି। ରହିଆସିଛି ବୋଲି ତ 11 ବର୍ଷ ପରେ ବି ମୋଦି ସରକାର ବିରୁଦ୍ଧରେ ଗୋଟେ ସିଙ୍ଗିଲ କରପସନ ନାହିଁ। ଯୋଉ ଯୋଉ ବିରୋଧୀ ଦଳ ବିଭିନ୍ନ ସମୟରେ ସେ କରପସନ ମାମଲା ଉଠେଇଛନ୍ତି, ଅତୀତ ପରବର୍ତ୍ତୀ ସମୟରେ ସେଇମାନେ ହିଁ ସେ ନିଜେ ସେ ପ୍ରସଙ୍ଗ ଭୁଲି ଯାଇଛନ୍ତି। ସୁପ୍ରିମକୋର୍ଟ, ହାଇକୋର୍ଟରେ କେସ୍ ରିଜେକ୍ଟ ହେଇଯାଇଛି। ତେଣୁ ଏ ପ୍ରକାର ଦେଶ ଦେଖିଛି, ଘଟଣା ଗଣେଇଲେ ମୁଁ ଆପଣଙ୍କୁ ଗଣେଇ ଦେବି। ତେଣୁ କରପସନ ସ୍କାମ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଜିରୋ ଟଲରାନ୍ସ କେନ୍ଦ୍ରରେ ଅଛି, ଓଡ଼ିଶାରେ ମଧ୍ୟ ଅଛି। ଏବଂ ଯେଉଁଭଳି ଭାବରେ ଏ ବିଗତ ଏକ ବର୍ଷ ଭିତରେ ପାଖାପାଖି 150ରୁ ଅଧିକ ସିନିୟର ଅଫିସର୍ସ, ଇଞ୍ଜିନିୟର୍ସ ଏବଂ ଓଏଏସ୍, ଆଇଏଏସ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏଇଟା ପ୍ରମାଣିତ କରୁଛି ଭାରତୀୟ ଜନତା
ବିରୋଧୀ ବାବଦରେ ଉତ୍ତର ରଖିବେ, କିନ୍ତୁ ତା ପୂର୍ବରୁ ଏକ ବ୍ରେକିଂ ନ୍ୟୁଜ୍ ଆସୁଛି ଆଉ ସେ ବ୍ରେକିଂ ନ୍ୟୁଜ୍ଟିକୁ ଟିକେ ଆମେ ଲୋକଙ୍କୁ ଜଣାଇବା ପାଇଁ ଚାହିଁବୁ ବା ଆମ ଦର୍ଶକଙ୍କୁ ଜଣାଇବାକୁ ଚାହିଁବୁ ଯେ ଧୀମାନ ଚକମାଙ୍କୁ ନିଲମ୍ବିତ କରାଯାଇଛି। ଧର୍ମଗଡ଼ର ଯିଏ ଉପଜିଲ୍ଲାପାଳ ରହିଥିଲେ, ଯାହାଙ୍କ ବିରୋଧରେ ଲାଞ୍ଚ ନେବାର ଅଭିଯୋଗ ଆସିଥିଲା, 10 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ସେ ଲାଞ୍ଚ ନେଇଥିଲେ କ୍ରସର ମାଲିକଙ୍କ ଠାରୁ, ତାଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତାଙ୍କୁ ନିଲମ୍ବିତ କରାଯାଉଥିବାର ଖବର ଆସି ପହଞ୍ଚୁଛି। ପ୍ରଶାନ୍ତ ଶତପଥୀ, ଏ ବାବଦରେ ମୁଁ ଆପଣଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ତା ପୂର୍ବରୁ ଇଏ ବ୍ରେକିଂ ନ୍ୟୁଜ୍ ବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ନିଲମ୍ବିତ ହୋଇଛନ୍ତି ଏବଂ ଆପଣ କହୁଥିଲେ ଯେ ସରକାରଙ୍କର ଆଭିମୁଖ୍ୟ ବାବଦରେ ଆହୁରି ସ୍ପଷ୍ଟ ହେବା ଦରକାର। ସରକାର ବର୍ତ୍ତମାନ, ଅନିଲ ବି ସେଇ କଥା କହିଲେ ଯେ ଦେଖନ୍ତୁ ଯେ ଆମେ କାର୍ଯ୍ୟାନୁଷ୍ଠାନ ନେଲୁ ଏବଂ ଫାଇଲରେ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ପରେ ନିଲମ୍ବନ କରାଯାଇଛି ଧୀମାନ ଚକମାଙ୍କୁ। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା ଏବଂ ବର୍ଷେ ହେବ ସେ ଧର୍ମଗଡ଼ର ଉପଜିଲ୍ଲାପାଳ ଭାବରେ କାର୍ଯ୍ୟ କରୁଥିଲେ ଏବଂ ତୁରନ୍ତ ଆକ୍ସନ୍ ମୋଡ଼କୁ ଆସି ଭିଜିଲାନ୍ସ ତାଙ୍କୁ ଧରିଥିଲା ଏବଂ ୟା ପରେ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ପରେ ତାଙ୍କୁ ନିଲମ୍ବନ କରିଛନ୍ତି। ପ୍ରଶାନ୍ତ ଶତପଥୀ, ଏ ବାବଦରେ ଆପଣ ଉତ୍ତର ରଖନ୍ତୁ ଯେ ଆଭିମୁଖ୍ୟ ତ ସ୍ପଷ୍ଟ ଏକଦମ ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ନିଆଗଲା।
ଶୁଣନ୍ତୁ, ଧୀମାନ ଚକମା ରେଡ୍ ହ୍ୟାଣ୍ଡେଡ୍ ଧରା ହେଲେ ଏବଂ 10 ଲକ୍ଷ ଟଙ୍କା ନାଚ ନେବା ପରେ, ହଁ, ସେ ରେଡ୍ ହ୍ୟାଣ୍ଡେଡ୍ ଧରା ହେଲେ, ବହୁତ ଲୋକ ଧରା ହଉଛନ୍ତି।
ଓଡ଼ିଶା ପୋଲିସ ଭିଜିଲାନ୍ସ ତ ଧରିଲା ନା।
ଏଥିରେ ଖାଲି ଗଭର୍ଣ୍ଣମେଣ୍ଟ ଯେ ଆକ୍ଟିଭ ଅଛି ସେୟା ନୁହେଁ, ଡିପାର୍ଟମେଣ୍ଟ ବି ଆକ୍ଟିଭ ଥାଏ।
ନା, ଆପଣ କହୁଥିଲେ ଯେ ଛୋଟ ଛୋଟ ମାଛ ଧରା ପଡୁଛନ୍ତି, ବଡ଼ ମାଛ ଧରା ପଡୁନାହାନ୍ତି।
ମୁଁ ଏ ଯୋଉ ଗୋଟେ ବଡ଼ ମାଛ ଆପଣ ଧରିଲେ, ସେ ବଡ଼ ମାଛ ଶୁଣନ୍ତୁ, ଏ ତ ପେଡ଼ି ଖୋଲିଲେ ବହୁତ କିଛି ବାହାରିବ।
ଧରା ପଡ଼ିଲେ ତ? ହଁ
ତେଣୁ ଏ ଯାହାକୁ ଧରିଲେ, ଯୋଉ କହିଲେ ଯେ ଆପଣ ତାଙ୍କୁ ନିଲମ୍ବିତ କରାଗଲା, ଏଇଟା ଗୋଟେ ଲିଗାଲ ପ୍ରୋସେସ୍। ଯିଏ ରେଡ୍ ହ୍ୟାଣ୍ଡେଡ୍ ଧରା ହୁଅନ୍ତି, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ସସ୍ପେଣ୍ଡ କରେ ଡିପାର୍ଟମେଣ୍ଟ ବିଭାଗ ତରଫରୁ। ଏଇଟା କିଛି ନାହିଁ, ତାପରେ ଆପଣଙ୍କର ଗୋଟେ ଲିଗାଲ ପ୍ରୋସେସ୍ କୋର୍ଟ କଚେରୀ ଯିବ, it's a process.
ନା, ଏ ବଡ଼, ହଁ, ଇଏ ଗୋଟେ ପ୍ରୋସେସ୍। ହଁ ହଁ
କିନ୍ତୁ ଆମର ମୂଳ ପ୍ରଶ୍ନ ଥିଲା, ଯେଉଁମାନେ ବିଜୁ ଜନତା ଦଳ ସରକାରରେ ସରକାରକୁ ନିୟନ୍ତ୍ରଣ କରୁଥିଲେ ବୋଲି ବିଜେପି ଆଜି ସରକାରକୁ ଆସିବା ପୂର୍ବରୁ ଅଭିଯୋଗ କରୁଥିଲେ ଏବଂ ତାଙ୍କୁ କହିଥିଲେ ଆମେ ଆସିଲେ, ମାନେ କିଏ କିଏ ନ କହିଥିଲେ ଆଜ୍ଞା?
ହଁ ହଁ, ସେ ପରା କହିଲେ ଟିକେ ଧୈର୍ଯ୍ୟ ଧରନ୍ତୁ ବୋଲି। ହଁ,
ଜୁଏଲ ଓରାମ କହିଥିଲେ, ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ସମସ୍ତେ କହିଥିଲେ।
ସେମାନେ କହିଲେ ପରା ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ବୋଲି, ଆପଣ ଅଧୈର୍ଯ୍ୟ ହେଇଯାଉଛନ୍ତି।
ଆଚ୍ଛା, ନାଇଁ, ଧୈର୍ଯ୍ୟ ତ ଆମେ ଧରୁଛୁ, ଧୈର୍ଯ୍ୟ ଧରିବା ପାଇଁ କହିଥିଲେ। ମୋର ଏଇ ଧୈର୍ଯ୍ୟ ଧରା ପ୍ରସଙ୍ଗରେ ବି ମୁଁ ଭବାନୀ ବାବୁ, ଏ ଧୈର୍ଯ୍ୟ ଧରିବା ପ୍ରସଙ୍ଗରେ ମୁଁ ବରିଷ୍ଠ ସାମ୍ବାଦିକ ଅଭୟ ବାବୁଙ୍କୁ ବି ଗୋଟେ ପ୍ରଶ୍ନ ପଚାରିବି।
ଆପଣ 24 ବର୍ଷ ଧୈର୍ଯ୍ୟ ଧରିଲେ, ଆଉ ଗୋଟେ ବର୍ଷ ଧୈର୍ଯ୍ୟ। ହଁ ହଁ
ଗୋଟେ ବଢ଼ିଆ କଥା କହିଲେ ଯେ ଆମର ଲୋକଙ୍କ ସମସ୍ୟାକୁ ନେଇକରି ଆଲର୍ଟ ହେବା ଉଚିତ ଅଛି।
ହୁଁ ହୁଁ
ତ ମୋର ପ୍ରଶ୍ନ ଯେ କ'ଣ ଚିଟଫଣ୍ଡଟା ଗୋଟେ ଲୋକଙ୍କ ସମସ୍ୟା ସମ୍ପର୍କିତ, ମାନେ ଲୋକଙ୍କ ସମସ୍ୟାକୁ ନେଇକରି ସମ୍ପର୍କର ସମସ୍ୟାଟା ନୁହେଁ କି? ଚିଟଫଣ୍ଡ ବି ତ ସାଧାରଣ ଜନତାଙ୍କର ଗୋଟେ ସମସ୍ୟା ନା। ତାପରେ ତ ଆକ୍ସନ ମୋଡକୁ ସରକାର ଆସୁନାହାନ୍ତି। ଆଉ ଯୋଉ କଥା କହିଲେ ପ୍ରତିପକ୍ଷ, ବିଲକୁଲ ବିରୋଧୀ ଦଳକୁ ପ୍ରତିପକ୍ଷ ହିସାବରେ ସରକାରୀ ଦଳ ଆକ୍ସେପ୍ଟ କରିବା କଥା। କିନ୍ତୁ ପ୍ରତିପକ୍ଷକୁ ଆପଣ କ'ଣ ବିଧାନସଭାକୁ, ମାନେ ବିଧାନସଭା ଗୃହ ଭିତରକୁ ବିରୋଧୀ ଦଳ ବିଧାୟକ ମାନେ ପଶି ପାରିବେନି? ଇଏ ବି ତ ଆମେ ଦେଖିଲୁ ଓଡ଼ିଶା ବିଧାନସଭାର ପ୍ରଥମ ଇତିହାସରେ।
କଣ ତାହେଲେ ଘଣ୍ଟ ବାଡ଼େଇବେ ବିଧାନସଭା ଭିତରେ?
ନାଇଁ, ହୁଇସିଲ ମାରିବେ,
କାହିଁ ଘଣ୍ଟ ଘଣ୍ଟା
ଘଣ୍ଟ ବାଡ଼େଇବେ,
ଘଣ୍ଟ ବାଡ଼େଇବେ, ଯିଏ ବି ହଉ।
ବିଜେପି ବାଡ଼ଉ ନଥିଲା, ଡାଲି ଫୋପାଡୁଥିଲା ବିଜେପି, ସିଏ ଠିକ ଥିଲା।
ହୁଳହୁଳି ପକେଇବେ, ପେଁକାଳି ବଜେଇବେ?
ଚପଲ ଫୋପାଡୁଥିଲେ,
ହଁ, ସେ ନିଲମ୍ବିତ ହେଇଥିଲେ,
ନାଇଁ, ସିଏ ବି ନିଲମ୍ବିତ ହେଇଥିଲେ।
ସିଏ ବି ଠିକ ଥିଲା।
ସେ ନିଲମ୍ବିତ ହେଇଥିଲେ
ଆଉ ଘଣ୍ଟ ଆପଣ ବାଡ଼ଉଥିଲେ, ସିଏ ଠିକ ଥିଲା।
ଯିଏ ପକେଇଥିଲେ ସିଏ ନିଲମ୍ବିତ ହେଇଥିଲେ।
ନା?
ନାଇଁ, ଯିଏ
କଂଗ୍ରେସ
ଯିଏ ପକେଇଛି
ପକେଇଥିଲା ସିଏ ନିଲମ୍ବିତ
ଘଣ୍ଟଟା ଭାରି ଖରାପ,
ଭୁଲ କରିଛନ୍ତି।
ହେଇଥିଲା।
ବିଜେପି ଘଣ୍ଟଟା ଭାରି ଭଲ।
ଯଦି ବିଜେପି ନାଇଁ,
ତେଣୁ ଯିଏ ପକେଇଛି ସିଏ ନିଲମ୍ବିତ ହବ, ତାହେଲେ
ଇଏ କ'ଣ
ଯିଏ କରିଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ
ପ୍ରଶ୍ନ କାଇଁ ଉଠା ହଉଛି?
ନିଲମ୍ବିତ କଥା ନାହିଁ,
ହବ।
କାଇଁ ହବେନି?
ଯେଉଁମାନେ ନିଲମ୍ବିତ ହେଇନାହାନ୍ତି ସେମାନଙ୍କୁ ବି ଆପଣ ବିଧାନସଭା ଭିତରକୁ ଆଲାଉ କରିବେ ନାହିଁ ଏବଂ ବାଚସ୍ପତିଙ୍କର ଲିଖିତ ଅର୍ଡର ନାହିଁ।
ସମସ୍ତେ ନିଲମ୍ବିତ ହେଇଥିଲେ।
ଓକେ, ତୁମନାଥ ପଣ୍ଡା, ଲାଷ୍ଟ କମେଣ୍ଟ ଆପଣଙ୍କର।
ପୋଲିସ କ'ଣ ବିଧାନସଭାକୁ କବ୍ଜାକୁ ନେବ? ଏଇ ହେଉଛି ଆପଣଙ୍କର ବର୍ଷକର ଉପଲବ୍ଧି।
ଓକେ, ତୁମନାଥ ପଣ୍ଡା।
ନାଇଁ, ଏବେ ବର୍ତ୍ତମାନ ଶ୍ରେୟ ନେବା ପାଇଁ ଏ ସରକାର ଆଜ୍ଞା କେତେ ବ୍ୟଗ୍ର ସମସ୍ତେ ଦେଖନ୍ତୁ। ଆଜି କହିଲେ ଧୀମାନ ଚକମାକୁ ଆମେ ଆଜ୍ଞା, ସେ ଗିରଫ ହେଇକି ଜେଲକୁ ଗଲା ପରେ ଏଇଟା ସ୍ୱାଭାବିକ କଥା। ତା କ୍ଲାସ୍ 4 ଏମ୍ପ୍ଲୟି ହଉ କି ଯିଏ,
ଭିଜିଲାନ୍ସ ଆରେଷ୍ଟ କଲା, ଭିଜିଲାନ୍ସ କୋଉ ସରକାରର?
ଅନିଲ ବାବୁ ଏଇଟା ଭୁଲି ଯାଆନ୍ତୁନି, ଓଡ଼ିଶା ଭିଜିଲାନ୍ସକୁ ସାରା ଦେଶରେ ସଶକ୍ତ ଭିଜିଲାନ୍ସ ଏବଂ ନମ୍ବର 1 କରିବାରେ ଇନଭେଷ୍ଟିଗେଟିଂ ଆଣ୍ଟି କରପସନ ଏଜେନ୍ସି ହିସାବରେ ନବୀନ ବାବୁଙ୍କ ଅବଦାନକୁ ଭୁଲି ଯାଆନ୍ତୁନି।
ଓଡ଼ିଶା ସରକାରର ନା ବାହାର ସରକାରର? ଆଉ ପୁଣି ପ୍ରଶ୍ନ କାଇଁ ଉଠଉଛନ୍ତି ଆପଣ?
ଅନେକ କଥା ନବୀନ ବାବୁଙ୍କର ଆପଣ ଭୁଲି ଯାଇଛନ୍ତି, ନାଁ ବଦଳେଇଛନ୍ତି 24ଟା ଯୋଜନାରେ, କିନ୍ତୁ ଓଡ଼ିଶା ଭିଜିଲାନ୍ସକୁ ଆଜି ସାରା ଦେଶରେ ଯିଏ ନାଁ କରିଛନ୍ତି ସେଇଟା ହେଉଛି ନବୀନ ବାବୁଙ୍କ ନେତୃତ୍ୱ।
ନା, ପୁଣି କାଇଁ ପ୍ରଶ୍ନ ଉଠଉଛନ୍ତି?
ନବ ଦାସଙ୍କର ସିବିଆଇ ଇନକ୍ୱାରି କ'ଣ ହେଲା?
ସିଏ କରିଥିଲେ ଓଡ଼ିଶା ଭିଜିଲାନ୍ସ।
ଏବେ ବୋଧେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏବେ ବୋଧେ ନବୀନ ବାବୁ ଡିରେକ୍ସନ ଦଉଛନ୍ତି ଯାଇକି ଧର ବୋଲି।
ଆଜି ଓଡ଼ିଶା ଭିଜିଲାନ୍ସକୁ ଆପଣ ବର୍ଷେ ଭିତରେ ଆଜ୍ଞା ଆପଣ ଇଟା ଖଣ୍ଡେ ପକେଇ ପାରୁନାହାନ୍ତି, ଆପଣ ଭିଜିଲାନ୍ସ ପୁରା ତିଆରି କରିଦେବେ?
କେତେଟା ଆଇଏଏସ୍ ଅଫିସର ଧରିଥିଲା ଭିଜିଲାନ୍ସ? ନାଇଁ, କେତେଟା ଆଇଏଏସ୍ ଅଫିସରଙ୍କୁ ଭିଜିଲାନ୍ସ ଧରିଥିଲା?
ପୋଲିସ ଷ୍ଟେସନ ଭିତରେ ଲୋକେ ବସି ବାଡ଼ଉଛନ୍ତି, ଆପଣ ଭିଜିଲାନ୍ସ ତିଆରି କରିଦେବେ?
କେତେଟା ଆଇଏଏସ୍ ଅଫିସରଙ୍କୁ ଭିଜିଲାନ୍ସ ଧରିଥିଲା କୁହନ୍ତୁ ନା। ନାଇଁ, କେତେଟା ଆଇଏଏସ୍ ଅଫିସରଙ୍କୁ ଭିଜିଲାନ୍ସ ଧରିଥିଲା?
ଭିଜିଲାନ୍ସ ତାକୁ ସେମିତି ସଶକ୍ତ କରାହେଇଥିଲା, ଭିଜିଲାନ୍ସକୁ ସେମିତି ସଶକ୍ତ କରାହେଇଥିଲା ବୋଲିକି ଆଜି ଆପଣଙ୍କ ପରା ମନ୍ତ୍ରୀ କହୁଛନ୍ତି 4 ମାସ 6 ମାସ ଆଗରୁ ଆମେ ଆଜ୍ଞା ଇନଭେଷ୍ଟିଗେଟ ଗୋଟେ ଜଣକୁ ବଡ଼ ମାଛକୁ ଧରିବା ପାଇଁ କେତେ ଦିନ ଆଗରୁ କରିବେ ଆଜ୍ଞା?
ନାଇଁ, କେତେ ସଶକ୍ତ ହେଇଥିଲା? କେତେଟା ଆଇଏଏସ୍ ଅଫିସର ଧରା ପଡିଥିଲେ? ନାଇଁ, ଆପଣ ଗୋଟେ ସିଧା ପ୍ରଶ୍ନର ଉତ୍ତର ଦିଅନ୍ତୁ, କେତେଟି ଆଇଏଏସ୍ ଅଫିସରଙ୍କୁ ଭିଜିଲାନ୍ସ ଧରିଥିଲା
ଆପଣ ଦୋମୁହାଁ ନୀତି, ଯାହାକୁ ଯିଏ
ଓକେ,
ଓଡ଼ିଶାରେ?
ଓଡ଼ିଶାରେ ଭଲ କାମ କରିଥିଲା, ଯିଏ ତାକୁ କ୍ରୀଡ଼ା କ୍ଷେତ୍ରରେ ତାକୁ କ୍ରୀଡ଼ା ମନ୍ତ୍ରାଳୟର ଜଏଣ୍ଟ ସେକ୍ରେଟାରୀ କରି ରଖିଲେ ଆଜ୍ଞା।
ଓକେ, ଠିକ ଅଛି। ଆମ ପାଖେ ଆଉ ସମୟ ନାହିଁ ତୁମନାଥ ପଣ୍ଡା।
ଗୋଟେ ଦୋମୁହାଁ ନୀତି ଆଜ୍ଞା, ବିଜେପି ଦଳର ମିଛ କହିବେ, ଦୋମୁହାଁ ନୀତି କହିବେ, ମିଛ ପ୍ରଚାର କରି ସରକାରକୁ
ଓକେ, ଠିକ ଅଛି।
ମୁଁ ଖାଲି ଭବାନୀ ବାବୁ
ଯଦିଓ
ନାଇଁ,
10 ସେକେଣ୍ଡ,
ଭାବିନଥିଲେ ଆସିବେ ବୋଲିକି, ଏମାନେ
ଆଉ ମୋତେ ବିଲକୁଲ ସମୟ ନାହିଁ, ମୋତେ ମୁଁ
ଟିକେ
ଆଜି ଏ ବିଷୟ କହୁଛନ୍ତି।
କ୍ଷମା ଚାହୁଁଛି,
ଆହୁରି ଅନେକ
ତୁମ ବାବୁ, ଟିକେ
ମୁଁ ଅଭୟ ଦ୍ୱିବେଦୀଙ୍କ ପାଖକୁ ମଧ୍ୟ ଆଉ ଯାଇପାରିଲି ନାହିଁ।
କଥା ଚର୍ଚ୍ଚାକୁ ଆସିବ, ଅନେକ କଥା ଆସିବ।
ପ୍ଲିଜ୍, ମୁଁ ଖାଲି ଦୁଇଟି 10 ସେକେଣ୍ଡ କଥା ହେଉଛି ଯେ ଆମର ପୁରୀ ବଡ଼ ଠାକୁର ଯେଉଁ ପଡ଼ିଗଲେ, ତା ଉପରେ କ'ଣ ସରକାରଙ୍କର ଏପର୍ଯ୍ୟନ୍ତ ଆକ୍ସନ
ଓକେ, ନାଇଁ, ଆଉ ସମୟ ନାହିଁ ମୋ ପାଖରେ। ହଁ
ରିପୋର୍ଟ ଆସିଗଲାଣି
ହଁ, ଓକେ, ହଁ,
ରିପୋର୍ଟ କ'ଣ? ଏବଂ ତା ଉପରେ ଆପଣଙ୍କର ଯେଉଁ ମଦ ମୃତ୍ୟୁ କଥା କହୁଥିଲେ, ଏ ସରକାର ଆପଣଙ୍କର ମନେ ଅଛି ନା ଭବାନୀ ବାବୁ?
ଭାଇ, ପରିଚାଳନା କମିଟି
ତ ସମୟ ନାହିଁ, ଟିକେ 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 ପ୍ଲିଜ୍
ଓକେ,
କରିପାରିନାହାନ୍ତି,
ପ୍ଲିଜ୍ ପ୍ଲିଜ୍।
ଠିକ ଅଛି, ଆଉ ସମୟ ନାହିଁ ମୋ ପାଖରେ।
ସରକାର କହିଥିଲେ ଆମେ ମଦକୁ
ପରିଚାଳନା କମିଟି କରିପାରିନାହାନ୍ତି, ଏମାନେ କ'ଣ କରିବେ?
ଆପଣ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଗୋଟେ ବର୍ଷର ହିସାବ କିତାବ ନା ନିହାତି ଭାବରେ ଆହୁରି ଅନେକ ପ୍ରଶ୍ନ ବି ରହିଗଲା, ଅନେକ ଦିଗ ରହିଲା ଯାହାକୁ ନେଇକରି ଆମକୁ ଆଲୋଚନା କରିବାର ଆବଶ୍ୟକତା ଥିଲା, କିନ୍ତୁ ସମୟର ବାଧାବାଧକତା ଯୋଗୁଁ ଏ କାର୍ଯ୍ୟକ୍ରମକୁ ଆମେ ବା ବିତର୍କକୁ ଆମେ ଏଇଠି ସାରୁଛୁ।
ନିଶାମୁକ୍ତି ଆଡ଼କୁ ଯିବୁ, ନୂଆ ମଦ ଦୋକାନ ଲାଇସେନ୍ସ ପାଇଁ ଆପଣ କରୁଛନ୍ତି। ଆଚ୍ଛା, ନବ ଦାସ ହତ୍ୟାକାଣ୍ଡ କ'ଣ ହେଲା ଭବାନୀ ବାବୁ? କୋଉ ଇନକ୍ୱାରି ହେଲା ନବ ଦାସଙ୍କର? ଆଉ ଥରେ ଜୁରି ଇନକ୍ୱାରି ହେଉଥିଲା।
ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।